ତିନି ପ୍ରାର୍ଥୀ ଅଛନ୍ତି ଏବଂ କିଭଳି ଭାବରେ ଲଢ଼େଇ ହେବ, କିନ୍ତୁ କଥା ହେଉଛି ଭୋଟରଙ୍କର ମୁଡ୍ କଣ ରହିଛି ବା ବରଗଡ଼ ଲୋକସଭା ଆସନରେ କେମିତି ରହିଛି ଭୋଟରଙ୍କର ମୁଡ୍, କେମିତି ପ୍ରାର୍ଥୀ ବାଛିବେ ଭୋଟର। ବରଗଡ଼ର କିଛି ଭୋଟରଙ୍କ ସହିତ କଥା ହୋଇଛନ୍ତି ବା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ।
ଖରାର ତାତିଠୁ ଅଧିକା ତାତି ଦେଖିବାକୁ ମିଳୁଛି, ନିର୍ବାଚନ ତାତି। ଏବେ ନିର୍ବାଚନକୁ ଆଉ କମ ସମୟ ରହିଲା, ୟା ଭିତରେ ଗୋଟେ ଫାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭୋଟର ମଧ୍ୟ ଆମ ସହିତ ରଖିଛନ୍ତି, ଏବେ ଏ ବର୍ଷ କେମିତିଆ ପ୍ରାର୍ଥୀଟିଏ ସେମାନେ ବାଛିବେ ଏବଂ ତାଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି ଆଉ ତାଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେ ନେଇ ଭୋଟରଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ, ଗୋଟେ ଭୋଟର ଅନୁସାରେ ଆପଣ ଏଥର କେମିତି ପ୍ରାର୍ଥୀଟିଏ ବାଛିବେ ଆଉ କ'ଣ କ'ଣ ଆପଣଙ୍କର ସମସ୍ୟା ଦୂର କଲେ ସେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଦେଖୁନ୍, ବରଗଡ଼ ଜିଲ୍ଲାର ସଂସଦୀୟ କ୍ଷେତ୍ରଟା ପରିଚିତ, ବରଗଡ଼ ଜିଲ୍ଲା ଭାତହାଣ୍ଡି ସାରା ଦେଶରେ ପରିଚିତ ହେ। ମୁଖ୍ୟ ପ୍ରସଙ୍ଗ ହେଲା ଚାଷୀ ସମସ୍ୟା। ଚାଷୀମାନଙ୍କୁ ଯେନ୍ ଖର୍ଚ୍ଚ ଯେନ୍ ହଉଛି, ଯେନ୍ ଉତ୍ପାଦନ ହିସାବରେ ଦେଖମା ବୋଲେ 2183 ଟଙ୍କା ଯେନ୍ କୁଇଣ୍ଟାଲର ରେଟ୍ ଦେଉଛନ୍, ଇହାଦେ ଚାଷୀ ଲାଗି ଏଇଟା ଠିକ୍ ରେଟ୍ ନାଇଁ ଦେବା। ଇହାଦେ ଯଦି ଦେଖମା ବୋଲେ କୁଇଣ୍ଟାଲ ପିଛା 4000 ଟଙ୍କା ହେବାର କଥା ଧାନର ରେଟ୍। ଏଇଟା ଗୋଟେ ବଡ଼ ମୁଦ୍ଦାଟେ ଅଛି ଏଇଟା।
ଆଉ କ'ଣ କ'ଣ ସମସ୍ୟା ରହିଛି, କେମିତି ପ୍ରାର୍ଥୀଟା ଆପଣ ଖୋଜୁଛନ୍ତି, କିଏ ଆପଣ କାମ କେମିତି କରୁଥିବା ଦରକାର?
ଆମେ ଯେନ୍ ପ୍ରାର୍ଥୀ ବି ଯେନ୍ ଆମେ ଚଏସ୍ କରମୁ, ସେ ପ୍ରାର୍ଥୀଟା ଆମ ଚାଷୀ ପ୍ରସଙ୍ଗକୁ ଆମେ ପାର୍ଲାମେଣ୍ଟରେ ଉଠାଉଥିବାର କଥା, ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରବାର କଥା, ଚାଷୀ ସାଙ୍ଗେ ଜଡ଼ିତ ହେବାର କଥା, ହେନ୍ତା ପ୍ରାର୍ଥୀକେ ଆମେ ଚଏସ୍ କରମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ତାଙ୍କର ମତ ରଖୁଥିଲେ। ଆଜ୍ଞା, ଆପଣ କ'ଣ କହିବେ, କେମିତି ପ୍ରାର୍ଥୀଟା ଏଥର ରଖିବେ, ଆପଣଙ୍କର କ'ଣ କ'ଣ ଭୋଟର ମାନଙ୍କର ଯୋଉ ଅଞ୍ଚଳର ବିକାଶ ହେଇପାରିନି?
ପ୍ରାର୍ଥୀ ଓ ଦଳ ଦୁଇଟାକେ ମୋଟାମୋଟି ଆମେ ଦେଖମା, ଗୋଟେ ଟଙ୍କାର ଦୁଇଟି ପାର୍ଶ୍ୱ ହେ। ଯଦି ପ୍ରାର୍ଥୀ ଠିକ୍ ଥିବା, ଦଳ ଠିକ୍ ନଥିଲେ ବି ସେଥିର୍ଲାଗି ଆମର ଯେତେବେଳେ ଆମେ ପ୍ରସ୍ତାବ ରଖୁଛୁ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ତେଣୁକରି ପ୍ରାର୍ଥୀ ଓ ଦଳ ଦୁଇଟା ଗୁରୁତ୍ୱପୂର୍ଣ୍ଣ। ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ବରଗଡ଼ ଜିଲ୍ଲାରେ କୃଷକମାନଙ୍କର ସମସ୍ୟା ଅଛି, ଦାଦନର ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି, ଧାନ କିଣା ବିକା ବିକ୍ରିର ସମସ୍ୟା ଅଛି, ଏନ୍ତାକି ଏଇ ଜାଗାରେ ଯୁବକମାନଙ୍କର ସମସ୍ୟା ଅଛି। ଏଇ ସମସ୍ୟାକେ ଯେ ବିଲଙ୍ଗ କରିପାରବା, ଯେ ଉପସ୍ଥାପନା କରିପାରବା, ଲୋକସଭାରେ ନିଜର ଅଞ୍ଚଳର ଭଏସକେ ରେଞ୍ଜ କରିପାରବା, ସେନ୍ତା ଲୋକକୁ ବାଛବେ। ଆମେ ମଧ୍ୟ ସେନ୍ତା ଲୋକଙ୍କୁ ବାଛୁ, ସେନ୍ତା ପାର୍ଟିକେ ଭୋଟ ଦେବୁ ବୋଲିକରି ଅନୁମାନ କରୁଛୁ, ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯିଏ ଲୋକଙ୍କର ସମସ୍ୟା ଦୂର କରିବ ଏବଂ ପାର୍ଲାମେଣ୍ଟରେ ଲୋକଙ୍କ କଥା କହୁଥିବ, ସେମିତିଆ ପ୍ରାର୍ଥୀଟେ ବାଛିବେ ବୋଲି ମନସ୍ଥିର କରିଛନ୍ତି ଭୋଟର। ଆଜ୍ଞା, ଆପଣ ଜଣେ ଯୁବ ଭୋଟର, କ'ଣ କହିବେ, କେମିତି ପ୍ରାର୍ଥୀ ଆପଣଙ୍କୁ ଦରକାର ଆଉ କାହାକୁ ଏଥର ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
କାଣା ହଉଛେ ଆଜ୍ଞା, ବରଗଡ଼ରେ ଆମର ମୋଷ୍ଟ ହଉଛେ ପିଲାକର ବେନ୍ ପିଲାମାନେ ପଢ଼ି, ମୁଇଁ ପଢ଼ାଶୁଣା ପିଲା ଆଜ୍ଞା। ଆଉ ମୋଷ୍ଟ ମତେ କହେମି କି ଆମର ବେକାରୀ ମାନଙ୍କୁ ଯେତେ ଅଛୁ, ସେମାନଙ୍କୁ ଆମକୁ ଟିକେ ପ୍ରୋତ୍ସାହନ ଦେଇକରି ସେମାନେ ଆମକୁ ଉଠଉନ୍, ଆଉ ଯିଏ ଆମକୁ ସପୋର୍ଟ କରବା ଆମେ ତାହାକେ ଭୋଟ ଦେମୁ ଆଜ୍ଞା, ବାକି କାହାକେ ଭୋଟ ଆମେ ନାଇଁ ଦେଉ।
ଅନେକ ଥର ଭୋଟ ଦେଇଥିବେ, ଅନେକ ନିର୍ବାଚନ ଆପଣ ଦେଖିଥିବେ, ଭୋଟର ହିସାବରେ ଆପଣ କେମିତି ପ୍ରାର୍ଥୀଟେ ଏଥର ବାଛିବେ ଏବଂ ଆପଣ ଯୋଉ ପ୍ରାର୍ଥୀ ବାଛିବେ ଆପଣଙ୍କ ସମସ୍ୟା ଦୂର କରିବେ ବୋଲି ଆଶା କରୁଛନ୍ତି?
ପହଲା ଶିକ୍ଷା ସ୍ୱାସ୍ଥ୍ୟକେ ଦେଖିବେ। ଦୁଇ ନମ୍ବର ଆମର ଭାଇମାନେ କହୁଥିଲେ ଆମର ଭାତ ହାଣ୍ଡି ଏ ବରଗଡ଼ଟା, ଚାଷୀର ସମସ୍ୟା ସବୁବେଳେ ଲାଗି ରହିଛି। ଗୁହାରି କରୁଛେ ଆମର ଭୋଟରମାନଙ୍କୁ ଯେ ଉଚିତ ପ୍ରାର୍ଥୀକେ ଭୋଟ ଦେବୁ, ଯିଏକି ସୁସ୍ଥ ସମାଜ ଗଠନ କରିପାରବା, ଏନ୍ତା ପ୍ରାର୍ଥୀ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଅନେକ ସମସ୍ୟା ଅଛି, କୃଷି ଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ଜଳ ସମସ୍ୟା ମଧ୍ୟ ତାଙ୍କର ଅଛି। ସେ ସବୁ ସମସ୍ୟାକୁ ଯିଏ ଦୂର କରିପାରୁଥିବ, ସେମିତିଆ ପ୍ରାର୍ଥୀଟା ହିଁ ଭୋଟର ବାଛିବେ ବୋଲି ଏଥର ନିଷ୍ପତ୍ତି ନେଇଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।